ନମସ୍କାର, କନକ ଫୋକସକୁ ସ୍ୱାଗତ। ଲୋକଙ୍କ ହିତ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଏହିସବୁ ଯୋଜନା କେତେ ଦୂର ଫଳପ୍ରଦ ହେଉଛି ତା ବେଶ ଜଣାପଡୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଥାଲକୁଡ଼ି ଗାଁ, ଯେଉଁଠି ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଠି ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିନି ସହାୟତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅନେକ ଆରପାରିକୁ ଚାଲିଗଲେଣି, ହେଲେ ଏବେ ବି ଟଙ୍କା ବ୍ଲକ କାର୍ଯ୍ୟାଳୟରେ ପଡ଼ି ରହିଛି। ହେଲେ ଏଥିପ୍ରତି ପ୍ରଶାସନର ଟିକେ ବି ନିଘା ନାହିଁ। ଏହାକୁ ନେଇ ରହିଛି ଆଜିର କନକ ଫୋକସ୍। ବୃଦ୍ଧାବସ୍ଥାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଲୋକଙ୍କୁ ସୁଖରେ ରଖିବା। କିନ୍ତୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଏହି ଯୋଜନା ହିତାଧିକାରୀଙ୍କ ପାଇଁ ଅପହଞ୍ଚ। କେଉଁଠି ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତାକୁ ଅପେକ୍ଷା କରି ଦିନ ବିତାଉଛନ୍ତି ତ ଆଉ କେଉଁଠି ଭତ୍ତାକୁ ଅପେକ୍ଷା କରି ହିତାଧିକାରୀ ଆରପାରିକୁ ଚାଲିଗଲେଣି। ଅନେକ ହିତାଧିକାରୀଙ୍କ ଭତ୍ତା ମଞ୍ଜୁର ହୋଇଥିଲେ ମଧ୍ୟ ତାହା ଦିଆଯାଉନଥିବାରୁ ବ୍ଲକରେ ପଡ଼ି ରହିଛି। ସେପଟେ ବ୍ଲକରେ ଦେଖାଦେଇଥିବା ଏଭଳି ସମସ୍ୟା ନେଇ ଗରିବ ବିକାଶ ମଞ୍ଚ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଦୀର୍ଘ ବର୍ଷ ଅପେକ୍ଷା ପରେ ବି ମିଳିଲାନି। ସରକାରୀ ବାର୍ଦ୍ଧକ୍ୟ ଭତ୍ତାକୁ ଚାହିଁ ଚାହିଁ ଆଖି ବୁଜିଲେ ଇବ୍ରାହିମ। ଆଉ ପରେ ଜଣାପଡ଼ିଲା ତାଙ୍କ ଭତ୍ତା ଟଙ୍କା ଆସି ବ୍ଲକରେ ଅଛି। କେବଳ ଇବ୍ରାହିମ ନୁହନ୍ତି, ସେହି ସମାନ ସମସ୍ୟା କସିଦା ବିବି, ଲୋଚନ ପଣ୍ଡା ଓ 90 ବର୍ଷୀୟ ମୁରଲୀଧର ଦାସଙ୍କର। କସିଦା ବାରମ୍ବାର ଭତ୍ତା ପାଇଁ ଆବେଦନ କରୁଥିଲେ ମଧ୍ୟ ତାଙ୍କ ଅସୁବିଧା ପ୍ରତି ବ୍ଲକ ପ୍ରଶାସନର ନଜର ନାହିଁ। ଝୁମ୍ପୁରୀ ନିକଟସ୍ଥ ଚନ୍ଦୁକୁଡ଼ା ଗାଁର ମୁରଲୀଧରଙ୍କ ବୟସ ଅଧିକ ଯୋଗୁଁ କଥା କହିବା ଅବସ୍ଥାରେ ନାହାନ୍ତି। ତଥାପି ଏମାନଙ୍କ ଦୁଃଖ ବୁଝିବାକୁ ପ୍ରଶାସନ ପାଖରେ ସମୟ ନାହିଁ।
ଜମା ତ ମିଳିନାହିଁ, ଆଉ ଖାଲି ସବୁ ଆସୁଛନ୍ତି, ଫଟୋ ନେଇଯାଉଛନ୍ତି, ଖର୍ଚ୍ଚ ଫର୍ଚ୍ଚ କରୁଛନ୍ତି, ପଇସା କାହିଁ ଆଉ ଦଉ ତ ନାହାନ୍ତି। ଆଉ କହୁଛନ୍ତି ତୋର ଭୋଟ ନାହିଁ, ଆଉ ଭୋଟ କାଗଜ ନାହିଁ, ଦଉନାହାନ୍ତି।
ଭତ୍ତା ଆସି ପେଣ୍ଡିଂରେ ବର୍ଷେ ହେଇଗଲା ରହିଲା। ପାଇଥାନ୍ତା ନିଆଶ୍ରୀ ଲୋକଟା, ସେ ନିଶ୍ଚୟ କିଛି ଉପକୃତ ହେଇଥାନ୍ତା। କିନ୍ତୁ ମେଡ଼ିସିନ ଅଭାବରୁ ବି, ଖାଇବା ଅଭାବରୁ ବି ସେ ଲୋକଟା ମରିଗଲା। ଯଦି ସେ 6 ମାସର ଭତ୍ତା ପାଇଥାନ୍ତା, ସେ ବି ଉପକୃତ ହେଇଥାନ୍ତା କି ନା?
ବ୍ଲକର ହିତାଧିକାରୀଙ୍କର ଭତ୍ତା ମଞ୍ଜୁର ହୋଇ ବ୍ଲକରେ ପଡ଼ି ରହିଥିଲେ ହେଁ ରାଜନୈତିକ ଆକ୍ରୋଶ, ବ୍ଲକ ଓ ରାଜନେତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ନିଜର ରାଜନୈତିକ ଫାଇଦା ହାସଲ ପାଇଁ ଭତ୍ତା ବଣ୍ଟନରେ ବିଳମ୍ବ କରାଉଥିବା ଅଭିଯୋଗ କରିଛି ଗରିବ ବିକାଶ ମଞ୍ଚ। ମଞ୍ଚ ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ତଦନ୍ତ ଦାବି କରିଛି। କମିଶନ ମଞ୍ଚର ଏପରି ଅଭିଯୋଗକୁ ଗ୍ରହଣ କରି ଯାଜପୁର ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାର୍ଦ୍ଧକ୍ୟ ଭତ୍ତା ଠିକଣା ଭାବେ ବଣ୍ଟାଯାଉଛି ଏବଂ ଏଭଳି ଘଟଣା ସମ୍ପର୍କରେ ସେ ଅନୁଧ୍ୟାନ କରିବେ ବୋଲି ଯାଜପୁର ଉପଜିଲ୍ଲାପାଳ କହିଛନ୍ତି।
ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ 200-300 ଟଙ୍କା ଭତ୍ତା ଦେବାଟା କିଛି ବଡ଼ କଥା ନାହିଁ। ସେମାନେ ସେତିକିରେ ଚଳିବା ବି କେବେ ସମ୍ଭବ ନାହିଁ। କିନ୍ତୁ ତଥାପି ଯେତିକି ସେମାନେ ଦେଉଛନ୍ତି ସେଟାକୁ କମ୍ ସେ କମ୍ ପ୍ରପରଲି ଗୋଟେ ଗାଇଡାନ୍ସ କରିକି ଦେବା ଉଚିତ, ଯେଉଁଥିରେ କି ସାଧାରଣ ଲୋକ ଯେମିତି ଟର୍ଚର ନ ହେବ।
7-8 ମାସ ଭିତରେ ପ୍ରାୟ 8-9 ହଜାର ଟଙ୍କା ଭତ୍ତା ସ୍ୟାଙ୍କସନ୍ କରାହେଇଛି ବିଭିନ୍ନ ବ୍ଲକରେ। ଦଶରଥପୁର ମଧ୍ୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭତ୍ତା ସ୍ୟାଙ୍କସନ୍ କରାହେଇଛି। ଏମିତି ଲୋକ ଅଛନ୍ତି, ଆପଣ ଯଦି ଦୃଷ୍ଟିଗୋଚର ଅଛି ତାହେଲେ ଆପଣ ଆମ ନଜରକୁ ଆଣନ୍ତୁ, ଆମେ ତାଙ୍କୁ ନିଶ୍ଚୟ 15 ଦିନ ଭିତରେ ନିଶ୍ଚୟ କରିବୁ। ମୁଁ ବିଡ଼ିଓଙ୍କ ସହିତ କଥା ହେବି, କେତେ ଭତ୍ତା ଆମର ଦିଆହେଲା, କେତେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ମୁଁ ଦେଖିବି। Within 7 days.
କେତେଜଣ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ଫାଇଦା ପାଇଁ ଶହ ଶହ ହିତାଧିକାରୀ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଉ ସରକାରୀ କଳ ଏସବୁ ପ୍ରତି ଆଖି ବୁଜି ଦେଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ନନ୍ଦ ଅଛନ୍ତି, ସ୍ୱେଚ୍ଛାସେବୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଏଇ ରିପୋର୍ଟ ଦେଖୁଥିଲେ ଆପଣ, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ବୃଦ୍ଧାବସ୍ଥାରେ ସେମାନଙ୍କୁ ସହାୟତା ଦେବା ପାଇଁ ସରକାର ଏ ଯୋଉ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ ଠିକ ସେ ହେଇପାରୁନାହିଁ। ଯାହାଙ୍କ ପାଇଁ ଯୋଜନା ହେଇଛି ସେମାନଙ୍କ ପାଖରେ ପଇସା ପହଞ୍ଚି ପାରୁନାହିଁ। ଶ୍ରୀଯୁକ୍ତ ନନ୍ଦ,
ଦେଖନ୍ତୁ, ଇଏ ଯେଉଁମାନେ ଚାକିରି କରିଛନ୍ତି ସରକାରରେ କି ଏମଏଲଏ ମାନେ ଯେଉଁମାନେ ପାଉଛନ୍ତି ଭତ୍ତା, ତାଙ୍କୁ ରେଗୁଲାରଲି ତାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯାଉଛି। ଏ ଯୋଉ ଭତ୍ତା ପାଉଛନ୍ତି, ସମାଜରେ ଅତି କଷ୍ଟରେ ରହୁଥିବା ଲୋକ, ସାହା ଭରସା ଯାହାର କିଛି ନାହିଁ, ସେମାନେ ଏଇ 200-300 ଟଙ୍କା ଭତ୍ତା ପାଉଛନ୍ତି। ତାକୁ କିନ୍ତୁ ଦେଲା ବେଳକୁ ପ୍ରାୟ ଜାଗାରେ ଦେଖିବେ ରାଜନୈତିକ ଲୋକମାନେ ଅଟକେଇ ରଖୁଛନ୍ତି ଏବଂ ଗୋଟେ ମେଳା କରି ବାଣ୍ଟୁଛନ୍ତି। ଯେମିତି ସେ ବଡ଼ ବଡ଼ ଜମିଦାର ରଜା ଲୋକ ତାଙ୍କ ପକେଟରୁ ସେ ମଝିରେ କିଏ ମରିଗଲେ କି କାହାର ବାରପତ୍ର ହେଲେ କିଛି ଲୋକଙ୍କୁ ଡାକୁଥିଲେ, ତାଙ୍କୁ ଆମକୁ ଦଉଥିଲେ, ନିଅ ନିଅ ପଇସା ଟିକେ ନିଅ। ଏଇଭଳି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଯେହେତୁ ସେ ଚାହୁଁଛନ୍ତି ଗୋଟେ ମେଳା ହବ, ତାଙ୍କର ଲୋକ କିଛି ଆସିବେ, ତେଣୁକରି ନିଶ୍ଚିତ ଭାବରେ ସେ ଜାଣି ଜାଣି ଏ ଭତ୍ତାଟାକୁ ଡିଲେ କରୁଛନ୍ତି।
ଏଇଟା ସବୁଠୁ ନିଶ୍ଚିତ ଏକ ଦୁଃଖଦ ଘଟଣା। ଦୁଃଖର ସହିତ ପ୍ରକାଶ କରିବାକୁ ପଡିବ କି ରାଜନୈତିକ ଉଦ୍ଦେଶ୍ୟ ରଖି ଭତ୍ତାକୁ ବନ୍ଦ କରିଦିଆଯାଉଛି। କେବେ ସେଠି ରାଜନେତା ଯିବେ, କେବେ ସଭା ସମିତି ହେବ ଏବଂ ବୁଢାବୁଢୀ ମାନଙ୍କୁ ଭତ୍ତା ଦିଆଯିବ।
ଏ ମେଳା କାହିଁ ହଉଛି? ତାଙ୍କ ଆକାଉଣ୍ଟରେ ତ ରେଗୁଲାରଲି ପଇସା ଦେବା କଥା। ତା ବାପା ପଇସା କିଏ ଦଉଛନ୍ତି? ଜମିବାଡ଼ି ବିକି ଦଉଛନ୍ତି? ଏ ଦେଶ ତ ଅତି ନଗଣ୍ୟ 200-300 ଟଙ୍କା ଦଉଛି। 300 ଟଙ୍କା, 3000 ଟଙ୍କା ମିନିମମ୍ ଭତ୍ତା ହେବା କଥା। ଗୋଟେ ଯୋଉ ଦେଶରେ କିଛି ନୀତି ଗତି ଅଛି, 3000 ଟଙ୍କା ହେବା କଥା। କିନ୍ତୁ 200-300 ଟଙ୍କାକୁ ଏମାନେ ଗୋଟେ ଯାତ୍ରା କରୁଛନ୍ତି। ଏ ଗୋଟେ ମେଳା, ଏ କଣ ଗୋଟେ ଚାଲିଛି? ଏ ଗୋଟେ କିଛି ସାଧାରଣ ମଣିଷ ପ୍ରତି ୟାଙ୍କର ଟିକେ ସମ୍ମାନ ବି ନାହିଁ। ଏଟା ଅତି କର୍ଦ୍ଦର୍ଯ୍ୟ ମନ କରୁଥିବ। ଗୋଟେ ବୁଢା ବୁଢୀ ଲୋକଟା ଆପଣ ଦେଖିଥିବେ ଆସୁଛନ୍ତି, କିନ୍ତୁ ହତାଶ ହେଇକି ଖରାଦିନେ ପଡିକି ରହୁଛନ୍ତି। କାହିଁ ପଡିକି ରହିବେ? ତାଙ୍କ ପାଖରେ ପଇସାଟା ପହଞ୍ଚେଇ ଦଉନ। ଗାଁ ଗାଁରେ ଗୋଟେ ପ୍ରତି ଗାଁରେ ବର୍ତ୍ତମାନ 5 ସରକାରୀ କର୍ମୀ ଅଛନ୍ତି, ତାଙ୍କ ଦ୍ୱାରା ପହଞ୍ଚେଇ ଦଉନ। ମେଳା କଣ? ଏଇଟା ଗୋଟେ ସରକାରଙ୍କ ମାନେ ଏଇଟା ପୁରା ରାଜନୈତିକ ଲୋକଙ୍କର ଗୋଟେ ନୀତି ଯାତ୍ରା ଚାଲିଛି, ଗୋଟେ ଭାଣ୍ଡାମି।
ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ଯାହା ଆମେ ରିପୋର୍ଟରେ ଦେଖାଉଥିଲୁ କି ପଇସା ଆସୁଛି, ବ୍ଲକ କାର୍ଯ୍ୟାଳୟରେ ପଡି ରହୁଛି, ଯେଉଁମାନଙ୍କୁ ଦବା କଥା ସେମାନଙ୍କୁ ଦିଆଯାଉ ନାହିଁ। ମୃତ୍ୟୁ ପରେ ବି ପଇସା ସେମିତି ପଡି ରହୁଛି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆନନ୍ଦ।
ଦେଖନ୍ତୁ, ଇଏ ଗୋଟେ କଥା, ଆମେ କେତେଟା ବ୍ଲକରେ ଡାଟା ଆଣି ଦେଖିଛୁ ଆରଟିଆଇରେ, 30 ଭାଗ ଲୋକ ଭତ୍ତା ପାଇବା ଯୋଗ୍ୟ ନୁହନ୍ତି। ଏକରେ ସେ ଡାଟା ଦେବା ପାଇଁ କି 6 ମାସ, 8 ମାସ, ବର୍ଷେ କେସ୍ ନହେଲା ପର୍ଯ୍ୟନ୍ତ ଡାଟା ଦଉନାହାନ୍ତି, ପେନସନ ଡାଟା ଆରଟିଆଇରେ ସେମାନେ ଚାହୁଁନାହାନ୍ତି ଦେବା ପାଇଁ କି।
ଆଜ୍ଞା ଆଜ୍ଞା,
କାହିଁକି ନା ଏଥିରେ ଫଲ୍ସ କେସ୍ 30% ରହୁଛି ମିନିମମ୍ ଷ୍ଟାଣ୍ଡାର୍ଡ ଓଡ଼ିଶାରେ 30%। ଯୋଉମାନେ ପାଇବା କଥା ନୁହଁ, କୋଉଠି କୋଉଠି ଜାଗାରେ 50% ମଧ୍ୟ ଫଲ୍ସ କେସେସ୍। ଏ କାହାକୁ କିଏ ଭୋଟ ଦବ କିଏ ନ ଦବ ସେଇ ହିସାବରେ ଭତ୍ତା ଦଉଛନ୍ତି। ଆପଣ ଦେଖିବେ ଗାଁ ଗହଳିରେ ବହୁତ ଅସହାୟ ଲୋକ ଭତ୍ତା ପାଉନାହାନ୍ତି, ଅକ୍ଷମ ଲୋକ ଅତି କମରେ 3% ଅକ୍ଷମ ଲୋକ ପାଇବା କଥା ଭତ୍ତା, 1% ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ବିଚରା ଯାଇପାରିବେନି, ୟା ପଛରେ ଦୌଡ଼ି ପାରିବେନି, ପାଉନାହାନ୍ତି। ସେଇ ଗୋଟିଏ ଭତ୍ତା ଅକ୍ଷମ ଲୋକଙ୍କୁ, ସେଇ ଗୋଟିଏ ଭତ୍ତା ବୁଢାବୁଢୀ ଲୋକଙ୍କୁ କେହି ପାଉନାହାନ୍ତି।
ଅସୁବିଧା କୋଉଠି ରହୁଛି, କଣ ଅସୁବିଧା ରହୁଛି, କାହିଁକି? ସରକାରଙ୍କ ଯୋଜନା ରହିଛି, ପଇସା ସିଧାସଳଖ ସେମାନଙ୍କ ପାଖରେ ଆସି ପହଞ୍ଚିବ, ତ ଅସୁବିଧା କୋଉଠି ରହୁଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଏ ଯୋଜନା ଭାରତ ସରକାର ପଇସା ଦେଇଛନ୍ତି। ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ହିସାବରେ ଭାରତ ସରକାର ବହୁତ ଟ୍ୟାକ୍ସରେ ପଇସା ଆଦାୟ କରୁଛନ୍ତି। ସେ ଟ୍ୟାକ୍ସ ପଇସାରୁ କିଛି ଦେଇ ଦଉଛନ୍ତି ଅକ୍ଷମ ଲୋକମାନଙ୍କୁ। ଏ ଛୋଟିଆ ଗୋଟିଆ ଗୋଟେ ମାନେ ଭିକ ଫିଙ୍ଗିଲା ଭଳିଆ ଦେଉଛନ୍ତି ମାସକୁ 300 ଟଙ୍କା। ଦିନକୁ ହିସାବ କଲେ ବହୁତ କମ ପଇସା, ସେ କିଛି ନୁହଁ। ଓଡ଼ିଶା ସରକାର ତାକୁ ଗୋଟେ ନୂଆ ନାଁ ଦେଇକିରି ଦେଲେ ମଧୁବାବୁଙ୍କ ନାଁରେ। କିନ୍ତୁ ସେ ଏଇ ଯୋଉ ପଇସାଟା ଦଉଛନ୍ତି, ସେ ପୁରାପୁରି ଚାହୁଁଛନ୍ତି ଏ ଭୋଟ ଦୃଷ୍ଟିକୋଣରୁ ହିସାବ ପତ୍ର ସବୁ ହଉଛି। ଯାହାର ଯିଏ ତାଙ୍କର ନିଜ ପାର୍ଟି ଲୋକ ନୁହଁ କି ପାର୍ଟିରେ ଭୋଟ ଦେବାକୁ ନାହିଁ ବା କଣ ଏପଟ ସେପଟ ହେଇଛି, ତଳ ଲୋକ ସେ ସରପଞ୍ଚ ମାନେ 400-500 ଟଙ୍କା ମିନିମମ୍ ନେବେ ବା ତାଙ୍କର କୁଜି ନେତା ମାନେ କିଛି ପଇସା ନେବେ, ତାପରେ ତାଙ୍କ ଦୃଷ୍ଟିକୋଣରୁ ଯାହାକୁ ଭଲ ଲାଗିବ ତାକୁ ଦେବେ, ନହେଲେ ତାକୁ ଝୁଲେଇ ଝୁଲେଇ ରଖିବେ ଯୋଉ ପର୍ଯ୍ୟନ୍ତ ସେ ପୁରା ତାଙ୍କ ଗୋଡ଼ ତଳେ ନ ପଡିଛି କି ତାଙ୍କ ଲାଇନରେ ନ ଧରିଛି। 300 ଟଙ୍କା ପାଇଁକି ଏମିତି କାମ କରୁଛନ୍ତି। ଅତି ଜଘନ୍ୟ ମାନେ କାମ ଏଗୁଡାକ। ସାଧାରଣ ଲୋକ ଗୁଡାକ ଏମିତି ହଇରାଣ କରୁଛନ୍ତି। ପୁରା ରାଜନୀତି ଏଥିରେ ରହୁଛି।